ZEE5 app download करें और देखें पूरे एपिसोड बिल्कुल फ्री।
ଅର୍ଜୁନ, ନେ ଏ ହଳଦୀ କ୍ଷୀର ଟିକେ ପିଇଦେ।
ରୁହ ମାମା, ମୁଁ ଆଗେ ଫାଷ୍ଟ ଏଡ୍ କରିଦିଏ। ପ୍ରୀତି, ଅଏଣ୍ଟମେଣ୍ଟଟା କୋଉଠି ଅଛି କହିଲ?
ମତେ କିଛି ପଚାରନି, ମୁଁ ଜାଣିନି। ନେଲ ଅର୍ଜୁନ, ପାଣିଟା ଆଗ ପିଇଦିଅ।
କ'ଣ ଦରକାର ଥିଲା କହିଲୁ ଅର୍ଜୁନ, ତୋର ଏମିତି ଗଛ ଉପରେ ଚଢ଼ିବା? ଆଜି ଯଦି ତୋର କିଛି ହେଇଯାଇଥାନ୍ତା ତାହେଲେ?
ଖୁଡ଼ି,
ଏ ଚଢ଼େଇ ଛୁଆଟାର ନା ମା ମରିଯାଇଥିଲା, ଯେମିତି ମୋ ମାମା ମରିଯାଇଛନ୍ତି। ମୁଁ ଝରକା ବାଟେ ଦେଖିଲି ଗୋଟେ ବିଲେଇଟେ ଗଛ ଉପରକୁ ଚଢ଼ିକି ୟା ମାମାକୁ ମାରିଦେଲା, ଖାଇଦେଲା, ଆଉ ଇଏ ବସାରୁ ପଡ଼ିଯିବ ପଡ଼ିଯିବ ହଉଥିଲା। ତ ମୁଁ ଭାବିଲି ମୁଁ ୟାକୁ ଯାଇକି ବଞ୍ଚେଇବା ଦରକାର, ବଞ୍ଚେଇଦେଲି। ଦେଖୁନ।
ହଁ ସାଙ୍ଗ, ପୁରା ହିରୋ ମାର୍କା ଷ୍ଟାଇଲରେ ବଞ୍ଚେଇଦେଲୁ। ଦେ ତାଳି।
ହଉ ହେଲା ବାବା, କିନ୍ତୁ ଶୁଣ, ୟା ପରଠୁ ତୁ ଆଉ କେବେ ବି ଗଛ ଉପରେ ଚଢ଼ିବୁନି, ହେଲା? ଯଦି ଏଭଳିଆ ଅସୁବିଧା ଆସେ ତାହେଲେ ପାଖରେ ଯିଏ ଥିବ ତୁ ତାକୁ ଡାକିଦେବୁ, ସିଏ ତତେ ନିଶ୍ଚୟ ସାହାଯ୍ୟ କରିବ ରେ ବାବା। ହେଲେ ତୁ ତୋ ଜୀବନକୁ ଆଉ କେବେ ବି ଏମିତି ବିପଦରେ ପକେଇବୁନି ବାବା, ଆଉ କେବେ ବି ତୋ ଜୀବନକୁ ବିପଦରେ ପକେଇବୁନି।
ତୋ ଜେଜେମା ଠିକ କଥା କହିଛନ୍ତି ରେ ବାପା, ଏମିତି ରିସ୍କ ଆଉ କେବେ ନବୁନୁ, ବୁଝିଲୁ?
ମା, ମନ୍ଦିର ଯିବା ଟାଇମ୍ ହେଲାଣି, ବାହାରିବା?
ହଁ ତୁଳସୀ, ଆମେ ମନ୍ଦିର ବାହାରିବା।
ମନ୍ଦିର? ମୁଁ ବି ଯିବି, ମୁଁ ବି ମନ୍ଦିର ଯିବି।
ହେ ଭଗବାନ, ଆମେ ସମସ୍ତେ ଯଦି ମନ୍ଦିର ଚାଲିଯିବା ତାହେଲେ ଏତେ ବଡ଼ ଘରଟାକୁ ଜଗିବ କିଏ? ତୁ ପୁରା ଏ ଘରର ବାହାଦୁର ପୁଅ। ଶୁଣ ବାବା, ତୁ ମନ୍ଦିର ଯିବା କିଛି ଦରକାର ନାହିଁ, ତୁ ଏ ଘରଟାକୁ ଜଗିବୁ, ହେଲା? କାଳିଆ।
ମା।
ୟାକୁ ତା ରୁମକୁ ନେଇଗଲୁ ରେ ବାବା।
ଅର୍ଜୁନ ବାବା, ଆସ ଯିବା।
ତୁ ରୁମକୁ ଯା ବାବା। ହଁ।
ସରି ଜଗଦୀଶ ବାବୁ, ଆପଣ ଏସବୁ କ'ଣ କରୁଛନ୍ତି? ବର୍ଷ ବର୍ଷ ଧରି ଆପଣ ବି ଏ ସହରରେ ରହୁଛନ୍ତି ଆଉ ମୁଁ ବି। ଏ ଭିତରେ ଆପଣ କ'ଣ ଗୋଟେ ଏସିପି ହେଇଗଲେ ଯେ ଆପଣ ଆପଣଙ୍କର ଗରମ ଦେଖିବାଟା ଲାଗିଗଲେ ଆମ ଉପରେ? କ'ଣ ପାଇଁ ଆପଣ ମୋ ଲୋକମାନଙ୍କୁ ଉଠେଇ ଆଣିଛନ୍ତି? କ'ଣ ପାଇଁ?
ଏଇଟା କ'ଣ ଆପଣ ଠିକ୍ କରିଛନ୍ତି? ଆପଣ ବି ଶାନ୍ତିରେ ରହନ୍ତୁ ଆଉ ଆମମାନେ ବି ଶାନ୍ତିରେ ରହିବୁ। ଏଇ ଯେମିତି ମୁଁ କରେ। ଏଇ ସେ ମିଠା ପ୍ୟାକେଟଟା ଦେ। Take it back.
ଗୋଟେ ପୋଲିସ ଷ୍ଟେସନରେ ଜଣେ ଅନେଷ୍ଟ ପୋଲିସ ଅଫିସରକୁ ଲାଞ୍ଚ ଦେବା ଅଭିଯୋଗରେ ମୁଁ ତୁମକୁ ଆରେଷ୍ଟ କରିବା ପୂର୍ବରୁ ତାକୁ
ଉଠେଇ ନେବି। ଠିକ୍ ଅଛି, ଉଠେଇ ନେବି। ଯଦି କଥାଟା ଏଇଥିରେ ଛିଡ଼ିଲାନି, ନୋ ପ୍ରୋବ୍ଲେମ୍, ତାହେଲେ କଥାଟାକୁ ଆମେ ପୁରା ରଫା ଦଫା କରିଦେବା, ପୁରା ରଫା ଦଫା। ମୁଁ ଶୁଣିଛି ଆପଣଙ୍କର କୁଆଡ଼େ ଗୋଟେ ଭଲ ଆଉ ବଡ଼ ପରିବାରଟେ ଅଛି।
ଟୁ ବି ଭେରି ଫ୍ରାଙ୍କ, ବହୁତ ମାଡ଼ ତୋ ଭାଗ୍ୟରେ ଅଛି। ଛାଡ଼ିବିନି, କେବେ ଛାଡ଼ିବିନି ତୋ ଲୋକକୁ।
ଛାଡ଼ିବାକୁ ତ ପଡ଼ିବ ଆପଣଙ୍କୁ।
ଚାନ୍ସ ଉଠୁନି, କାରଣ ତୋ ଏଗେନଷ୍ଟରେ ଏଫଆଇଆର ଅଛି।
ଆପଣ ଏ ଏଫଆଇଆରଟାକୁ ଚିରି ଫୋପାଡ଼ି ଦିଅନ୍ତୁ। ଆପଣ ଏ ଏଫଆଇଆରଟାକୁ ଚିରି ଫୋପାଡ଼ି ଦିଅନ୍ତୁ। ଭଲ କଲେ, ବହୁତ ଭଲ କଲେ। ଆପଣ ସତରେ ବହୁତ ବୁଦ୍ଧିମାନ, ସେଇଥିପାଇଁ ଏଫଆଇଆରଟାକୁ ଚିରି ଫାଡ଼ି ଫୋପାଡ଼ି ଦେଲେ।
ଏଫଆଇଆର କାହିଁ ଫାଡ଼ିଲୁ? କାହିଁ ଫାଡ଼ିଲୁ ଏଫଆଇଆର?
ଅବେ ତତେ ପରା ପଚାରୁଛେ, ପଚାରୁଛି ପରା। ଆଁ, କଣ ଭାବିଛୁ ତୁ? ପୋଲିସ ଷ୍ଟେସନ ଭିତରେ ପଶି ତୁ ମତେ ଧମକ ପରେ ଧମକ ଦେଇ ଚାଲିବୁ, ମତେ ଲାଞ୍ଚ ଦବୁ, ମୁଁ ସବୁ ଶୁଣିବି, ସବୁ ଦେଖିବି, ଚୁପ୍ ହେଇଥିବି ନାଇଁ? ଆବେ ଅଛି ଅଛି, ମୋର ଗୋଟେ ଭଲ ପରିବାର ଅଛି, ସୁନ୍ଦର ପରିବାର ଅଛି, ବହୁତ ବଡ଼ ପରିବାର ଅଛି। ଆଉ ସେ ପରିବାରଟା ହଉଛି ମୋର ଶକ୍ତି। ସେ ପରିବାରକୁ ବଞ୍ଚେଇବାର ଦାୟିତ୍ୱ ମତେ ବେଶ ଭଲ ଭାବରେ ଜଣା।
ଏବେ ତତେ କିଏ ବଞ୍ଚେଇବ ସେ କଥା ଚିନ୍ତା କର। ଏ ଏଟାକୁ ଆରେଷ୍ଟ କର।
ଏଟା ହାତ ନେ ପୁରା। ପୋଲିସ ଷ୍ଟେସନ ଭିତରେ ପଶି ଏଟା ଦାଦାଗିରି ଦେଖେଇବୁ, ଆଁ ପୋଲିସକୁ ଲାଞ୍ଚ ଦବୁ? ଏବେ ଅବେ ତ ସବଟ କରିଦେବି, ଚିହ୍ନିନୁ ମତେ ତୁ? ଏ ଏଟା ହାତ ପୁରା ତା ଦେହ ଲୁଗାପଟା କରି ବାଡ଼ା ବାଡ଼ା। ଚାଲ ଚାଲ ବେ।
ଏଇଟା କିଛି ଭଲ କଲେନି ଆପଣ ଏସିପି ଜଗଦୀଶ।
ଏବେ କିନ୍ତୁ ସବୁ ଭଲ ହବ, don't worry.
ଚାଲ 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 ଚାଲ, ନେଇ ଚାଲ ତାକୁ, ସବୁ ଭଲ ହବ, ଚାଲ ବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।